ଦେଖନ୍ତୁ, ଅଣ୍ଡା ରେଡ଼ି। ଯେତେ ଆପଣ ଅଣ୍ଡାଟାକୁ ଭାଜିବେ, ସେତେ ଡବଲ୍ ଡବଲ୍ ଚୋପା ବାହାରିବ। ଏଥିରେ କେମିତି ଡବଲ୍ ଡବଲ୍ ଚୋପା ତିଆରି ହେଉଛି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ଆଜି ଅଫିସ୍ ଅଫ୍ ଅଛି। ଆଉ ଆପଣମାନଙ୍କ ଦିନର ପ୍ରୋଗ୍ରାମ୍ କ'ଣ, ପ୍ଲାନିଂ ପ୍ରୋଗ୍ରାମ୍ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ।
ଦେଖନ୍ତୁ, ଏଠି ଗୋଟେ କଖାରୁ ଗଛରେ କଖାରୁ ଫୁଲ ହେଇଛି, ଦେଖିପାରୁଥିବେ। ଗୋଟିଏ କଖାରୁ ଫୁଲ ହେଇଛି। ମୋତେ କଖାରୁ ଫୁଲରେ ଚାଉଳ ପକେଇକି ପିଠା କରିକି ଖାଇବାକୁ ବହୁତ ଭଲ ଲାଗେ, କିନ୍ତୁ ଗୋଟେ ହେଇଛି, ସେ କିଛି କୁଆଡ଼ୁ ହେବନି କାହାକୁ। ପୁରା ଗୋଟେ ହେଇଛି। ଦେଖନ୍ତୁ, ଏତେ ଜୋରରେ ବର୍ଷା ହେଲା ଯେ ଇଏ ହେଉଛି କାଲିର ଫୁଲ। ଦେଖନ୍ତୁ, ଟଗର ଫୁଲ ଏମିତି ଫ୍ରେଶ୍ ତୋଳା ହେଇକି ପୁରା ଥୁଆ ହେଲା ଭଳିଆ ଦେଖାଯାଉଛି। ଇଏ ହେଉଛି କାଲିର ଫୁଲ, ଏଇଟା ରିସେଣ୍ଟର ନୁହେଁ, କାଲିରୁ ତୋଳା ହେଇକି ଏଠି ମୋ ଜେଜେମା ସୂର୍ଯ୍ୟଙ୍କୁ ଫୁଲ ଅର୍ପଣ କରିଥିଲା, ସେ ଗୋଟେ ଥୁଆ ହେଇଛି। କିନ୍ତୁ ଏମିତି ବର୍ଷା, ମାନେ ପୁରା ଫୁଲ ଯେମିତି ସାଙ୍ଗେ ସାଙ୍ଗେ ତୋଳା ହେଲା ଭଳିଆ ଦେଖାଯାଉଛି। ଏଠି ଆହୁରି ଫୁଟିଛି ଫୁଲ। ବର୍ଷା ଟିକେ ହେଲେ ଫୁଲ ଗଛ ଫୁଲ ହେଇଯାଉଛି, କିନ୍ତୁ ବର୍ଷା କମିଗଲେ ଅଳ୍ପ ଅଳ୍ପ ହେଉଛି।
ତ ଫ୍ରେଣ୍ଡସ୍, ଏବେ ପୁରା ମର୍ଣ୍ଣିଂ 5ଟା 45 ହେଇଛି। ଚାଲନ୍ତୁ ଆମେ ଏବେ ଚା ବନେଇବା।
ଏବେ ଅମୁଲ ପଡ଼ିଗଲା। ଚାହାଟା ଯେଉଁ ପାଣି ଭଳିଆ ଭଉଁରୀ ହେଇକି ଧୀରେ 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 ଆସ୍ତେ ଆସ୍ତେ ଉପରକୁ ଉଠେ, ଯେମିତି ଦେଖିଥିବେ ପୋଲ ପାଖାପାଖି ଯେଉଁଠି ପାଣି ଗୁଡ଼ାକ ଓଲଟା ଚାଲେ ବେଳେବେଳେ, ସେଠି କେମିତି ପାଣି ଗୁଡ଼ାକ ଯେମିତି ଭଉଁରୀରେ ପଡ଼ିଗଲେ ପୁରା ମାନେ ଗୋଳେଇ ହେଲା ଭଳିଆ ହେଇଯାଏ, ଚାହାଟା ସେଇଭଳିଆ ଯେତେବେଳେ ଆସ୍ତେ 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 ଉତୁରେ, ଏକ୍ଜାକ୍ଟ ସେମିତିଆ ହିଁ ଦେଖାଯାଏ। ଦେଖନ୍ତୁ, ଏଇ ମଝି ଜାଗାଟା କେମିତି ପୁରା ଦେଖାହେଉଛି। କିଛି ସମୟ ଆକୁ ଫୁଟେଇବା ଏବେ।
ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି ଚା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ଏଠି ଶାଗ ଗଛ ହେଇଛି। ଏହାକୁ ଶାଗ ତୋଳିବା। ଏ ହେଉଛି ଖଡ଼ା ଶାଗ କି କୋଶିଳା ଶାଗ, ଏ ଦୁଇଟା ଭିତରୁ କେଉଁଟା ଗୋଟେ। ଇଏ ହେଉଛି ଖଡ଼ା ଶାଗ ଆଉ କଖାରୁ ଫୁଲ ଗୋଟେ ହୋଇଥିଲା, ସଜନା ଶାଗ, ଇଏ ହେଉଛି କେରଳୀ ଶାଗ। ଆଜି ମିକ୍ସ ଶାଗ ହେବ।
ଏଠି ସଜନା ଡାଙ୍ଗ ଗୁଡ଼ା ପଡ଼ିଛି। ସଜନା ଡାଙ୍ଗ ଗୁଡ଼ା ଏତେ ଟିକ୍ ଟିକ୍ ବାଛିଦେଲା ପରେ ହୁଏ ଯେ ତାକୁ ଯଦି ଭଲସେ ନ ପହଁରାବ, ସେ ସେମିତି ବି ଲାଗିକି ରହିଯାଇଥିବ। ଏଠି ଏବେ ଆମେ ନନଭେଜ୍ କରିବା, ତାକୁ ଏବେ ଭଲ କି ନ ପହଁରିଲେ ପୁରା ଅଳିଆ ବାସ୍ନା ଦେଖାଯିବ। ପୁରା ଟିକ୍ ଟିକ୍ ମାନେ କାଠି ଭଳିଆ ବାହାରି ଯାଇଛି। ବର୍ତ୍ତମାନ ଶାଗ ରେଡ଼ି, ଦୁଇଟା ଯାକ ପ୍ରୋସେସ୍ କରିବା ଏବେ। ଶାଗ ପ୍ରୋସେସ୍, ଫାଷ୍ଟ ଲଙ୍କା ଆଉ ଜିରା ପକାଇଲେ। ମୁଁ ସୋରିଷ ପକାଇନି, କାହିଁକିନା ମୋତେ ଭଲ ଲାଗେନି। ପିଆଜ ପକାଇଦେଲେ। ବର୍ତ୍ତମାନ ତାକୁ ଆମେ ଭାଜିବା।
ଟିକେ ପିଆଜ ହେଇସାରିଲା ପରେ ଦେନ୍ ଶାଗର ପ୍ରୋସେସ୍, ଶାଗ ପକାଇଦେଲେ। ତାକୁ ବି ଭଲସେ ଲୁଣ ପକାଇକି ଘାଣ୍ଟା ଘାଣ୍ଟି କରିବା। ସଜନା ଶାଗ, କେରଳୀ ଶାଗ, କଖାରୁ ଫୁଲ ଆଣ୍ଡ ଆଉ ଗୋଟେ ହେଉଛି ଖଡ଼ା ଶାଗ, ମିକ୍ସ ଶାଗ ଆଜି। ପାଣିରେ ସିଝେଇବା, କାହିଁକିନା ଏ କେରଳୀ ଶାଗଟା ବହୁତ ଟାଣ ଶାଗ, ତାକୁ ନ ସିଝେଇଲେ ଖାଇଲା ମାନେ ପେଟ କାଟିବ। କେରଳୀ ଶାଗର ଟେଷ୍ଟ ଯେମିତି, ଏକ୍ଜାକ୍ଟ ସଜନା ଶାଗର ଟେଷ୍ଟ ସେମିତିଆ। ଦୁଇଟା ଯାକ ଯଦି ଅଲଗା ଅଲଗା ଭାଜିକି ଖାଇବେ, ଜାଣିପାରିବେନି କାହାର କେଉଁଟା ଟେଷ୍ଟ। ବୋଉ ବର୍ତ୍ତମାନ ଠାକୁର ପୂଜା ସାରିଲା। ଦେଖନ୍ତୁ, ଆମର ଏବେ ରେଡ଼ି ପଖାଳ ଭାତକୁ ଶାଗ ଭଜା, ସବୁଠୁ ଶାନ୍ତି ଜିନିଷ ଏଇଟା। ଏବେ ଆମେ ଅଣ୍ଡା ସିଝେଇଲେ। ଅଣ୍ଡାଟା ସିଝେଇ ସାରିଲା ପରେ ତାକୁ କାଢ଼ି କାଢ଼ିକି ଚୋପା ଛଡ଼ା ହେବ। ଆଳୁ ଭାଜିଲେ। ମୁଁ ମୋର ଯେବେ ବି ମୁଁ ତରକାରୀ କରେ, ଆଳୁଟା ମୋର ସବୁବେଳେ ଏମିତି ଲାଗିକି ରେଡ଼୍ ହେଇଯାଏ। ଏବେ ଅଣ୍ଡା ଭାଜିବା। ଅଣ୍ଡାଟା ଭାଜିଲେ ଡବଲ୍ ଚୋପା ବାହାରେ ସେଥିରୁ। ଅଣ୍ଡାଟା ହେଇ ହେଇ ଆସିଲାଣି। ଏବେ ଆଳୁ ଥୁଆ ହେଇଛି ଏଠି। ଟିକେ ଟାଇମ୍ ଭିତରେ ଆକୁ କାଢ଼ିଦେବା। ଭଲକି ହେଇଗଲେ ଫାଷ୍ଟ ଚୋପା ଗୋଟେ ବାହାରିବ, ପୁଣି ଗୋଟେ ଚୋପା ବାହାରିବ। ଯଦି ଅଣ୍ଡାକୁ ଭଲସେ ଭଜା ହେଇଥିବ, ଡବଲ୍ ଚୋପା ବାହାରିବ। ହେଇଗଲେ ବର୍ତ୍ତମାନ ଆମେ ମସଲା ପକେଇକି ମସଲାକୁ କଷିବା। ପୁରା ୟମି ୟମି ତରକାରୀ ହେବ। ଆଳୁ ଟିକେ, ତାପରେ ଆଳୁ ପକାହେବ, ଆଳୁଟା ଭଲସେ କଷା ହେବ। ମସଲା ପୁରା ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ କେତେ ରେଡ଼୍ କଲର୍ ପୁରା ଦେଖାଯାଉଛି, ପୁରା ରେଡ଼୍ କଲର୍। 5 ମିନିଟ୍ ଭିତରେ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ତରକାରୀ ରେଡ଼ି। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।